ଭଦ୍ରକ ଜିଲ୍ଲା ରାଜୁଆଳିବିନ୍ଧା ପଞ୍ଚାୟତରେ ପିଡିଏସ୍ ବଣ୍ଟନ ବ୍ୟବସ୍ଥାକୁ ନେଇ ବିବାଦ। ରାଜନୈତିକ ଆକ୍ରୋଶ ରଖି ଅର୍ଣ୍ଣପାଳ ପଞ୍ଚାୟତରେ ଥିବା ଗୋପାଳଜୀଉ ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପ୍ ଠାରୁ ସାଧାରଣ ବଣ୍ଟନ ବ୍ୟବସ୍ଥା ବା ପିଡିଏସ୍ ବିତରଣ ବ୍ୟବସ୍ଥାକୁ ଅର୍ଣ୍ଣପାଳ ଠାରୁ 5 କିଲୋମିଟର ଦୂର ବିଷ୍ଣୁପୁର ବିନ୍ଧା ପଞ୍ଚାୟତକୁ ସ୍ଥାନାନ୍ତରିତ କରାଯାଇଥିବା ଘଟଣାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ପଞ୍ଚାୟତ ଦାୟିତ୍ୱରେ ଥିବା ଏମ୍ଆଇ ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି କରିଥିବା ଅଭିଯୋଗ କରିଛନ୍ତି।
ଏଇ ଚାଉଳ ମାସେ ହେଲା ବଣ୍ଟନ ହେଉନାହିଁ ବୋଲି ସେଥିପାଇଁ ଆମେ କଲେକ୍ଟର ଅଫିସ୍ ଆସିଛୁ ଆମ ଦରଖାସ୍ତ ନେଇକି। ଅସୁବିଧାଟା ଏଇଟା ଯେ ଚାଉଳଟା ମାସେ ହେଲା ଦିଆଯାଉନି, ଆଉ ଶୁଣାଯାଉଛି ଯେ ବିଷ୍ଣୁପୁର ପଞ୍ଚାୟତର ଚାଉଳଟା ବଣ୍ଟନ ହେବ। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ ଆମ ଯେଉଁ ଗାଁର ଯେଉଁ ପଞ୍ଚାୟତରେ ଯେଉଁ ଡିଲର ଆମକୁ ଦେଉଥିଲେ, ସେଇ ଡିଲର ଦ୍ୱାରା ଆମକୁ ଚାଉଳ ଦିଆଯାଉ। ଆମ ବାଟ ଦୂର ହେଇଯାଉଛି 7 କିଲୋମିଟର ଘରଠାରୁ, ତ ଆମେ କେମିତି ଯିବୁ? ଆମେ ଘରେ ବି କେହି ନାହାନ୍ତି, ଆମେ ସ୍ତ୍ରୀ ଲୋକ କେମିତି ଯିବୁ 7 କିଲୋମିଟର ଦୂରକୁ ଚାଉଳ ଆଣିବାକୁ? 600ରୁ ଅଧିକା ଅଛନ୍ତି, ସେଟା ମାନେ ଏମିତି କହି ହେଉନି, କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏତେ ଦୂରକୁ ଯାଇପାରିବେନି ଚାଉଳ ଆଣିବାକୁ। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ ସେଇ ପଞ୍ଚାୟତର ସେଇ ଡିଲର ଦ୍ୱାରା ହିଁ ଆମକୁ ଚାଉଳ ବଣ୍ଟନ କରାହେଉ।
ଯାହାଦ୍ୱାରା ସରକାରଙ୍କ ଦ୍ୱାରା ଦିଆଯାଉଥିବା ମାଗଣା ରାସନ ସାମଗ୍ରୀ ପାଇବାରେ ବଞ୍ଚିତ ହେଉଛନ୍ତି ସାଧାରଣ ଜନତା। ଏହାକୁ ବିରୋଧ କରି ଆଜି ଶତାଧିକ ମହିଳା ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଜଣାଇଛନ୍ତି। ତେବେ ଏପରି ଘଟଣା ବିଷୟରେ ନିରପେକ୍ଷ ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ତେବେ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତାହେଲେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।